ବିଜେପି ବିଜେଡି ମେଣ୍ଟ ଚର୍ଚ୍ଚା ପରେ ଉତ୍ସାହିତ ପିପିଲି କଂଗ୍ରେସ। ବିଜେଡି ବିଜେପି ନିଜର ସ୍ୱାର୍ଥ ପାଇଁ କେବଳ ମେଣ୍ଟ କରୁଛନ୍ତି, ଜନତାଙ୍କ ପାଇଁ ନୁହେଁ ବୋଲି କହିଛି କଂଗ୍ରେସ। ବିଜେଡି ଓ ବିଜେପି ମେଣ୍ଟ ହେଲେ କଂଗ୍ରେସକୁ ଫାଇଦା ମିଳିବ ବୋଲି ଆଶା ରଖିଛି ପିପିଲି କଂଗ୍ରେସ। କଂଗ୍ରେସର ପୁରୁଖା ନେତା ତଥା ପୂର୍ବତନ ବ୍ଲକ ଚେୟାରମ୍ୟାନ୍ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଏବେ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀ ଟିକେଟ୍ ପାଇଁ ଇଚ୍ଛୁକ ଥିବାବେଳେ ପିପିଲି ସୁଆ ବରାଇରେ ଅନୁଷ୍ଠିତ ହୋଇଯାଇଛି କଂଗ୍ରେସ ସାଂଗଠନିକ ବୈଠକ। ବିଜେଡି ଓ ବିଜେପି ମେଣ୍ଟ କଂଗ୍ରେସକୁ କେବଳ ପିପିଲି ନୁହେଁ, ସାରା ଓଡ଼ିଶାରେ ଫାଇଦା ଦେବ ବୋଲି କଂଗ୍ରେସ ନେତା ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ କହିଛନ୍ତି। ଯଦି ମେଣ୍ଟ ହୁଏ, ତେବେ ଆଗାମୀ ଦିନରେ ପ୍ରଦେଶ କଂଗ୍ରେସ ପୁଣି ଥରେ ଓଡ଼ିଶାରେ ବିରୋଧୀ ଦଳ ଆସନରେ ବିଧାନସଭାରେ ବସିବ। ଆଜି ସୁଆ ବରାଇସ୍ଥିତ ବାଲେଶ୍ୱର ମହାଦେବ ପ୍ରାଙ୍ଗଣରେ କଂଗ୍ରେସର ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଶତାଧିକ ପୁରୁଣା ତଥା ପୁରୁଖା କଂଗ୍ରେସ କର୍ମୀ ଏକାଠି ହୋଇ 2024 ସାଧାରଣ ନିର୍ବାଚନ ପାଇଁ ସାଂଗଠନିକ ବୈଠକ କରିଥିଲେ। ଏହା ସହ ଆଗାମୀ ଦିନରେ ଅନେକ ପୁରୁଣା କଂଗ୍ରେସ କର୍ମୀ ପୁଣି ଘର ବାହୁଡ଼ା ହେବେ ବୋଲି ମଧ୍ୟ କହିଛନ୍ତି ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ। ଯଦି ପ୍ରଦେଶ କଂଗ୍ରେସ ପିପିଲି ପାଇଁ ପୂର୍ଣ୍ଣଚନ୍ଦ୍ରଙ୍କ ଉପରେ ଆସ୍ଥା ପ୍ରକଟ କରନ୍ତି, ତେବେ ପିପିଲି ଡେଲାଙ୍ଗରେ ବାଜିମାତ କରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଓଡ଼ିଶାରେ ବିଜେଡ଼ି ବିଜେପି ମେଣ୍ଟ କରିକିରି, ନିଜ ସ୍ୱାର୍ଥ ପାଇଁ ମେଣ୍ଟ କରିକିରି କିନ୍ତୁ ଏବଂ ଜନତାଙ୍କର ସ୍ୱାର୍ଥ ନୁହଁ କି ରାଜ୍ୟର ସ୍ୱାର୍ଥ ନୁହଁ, ସେମାନେ ନିଜ ସ୍ୱାର୍ଥ ପାଇଁ ମେଣ୍ଟ କରି ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ଆମେ କଂଗ୍ରେସ ଦଳ ସାରା ପିପିଲିରେ କ'ଣ, ସାରା ଓଡ଼ିଶାରେ ମଧ୍ୟ ସକ୍ରିୟ ହୋଇ ଉଠିଛି ଏବଂ କଂଗ୍ରେସ ଦଳ ନିଶ୍ଚିତ ବିଧାନସଭାରେ ବିରୋଧୀ ଦଳର ଭୂମିକା ନିଶ୍ଚିତ ହିଁ ଗ୍ରହଣ କରିବ। ମୁଁ ମାନ୍ୟବର ସଭାପତିଙ୍କ ସାଥିରେ ଆଲୋଚନା କରିଛି ଏଇ ଟିକେଟ୍ ବାବଦରେ। ସେ ମୋତେ ଗ୍ରୀନ୍ ସିଗ୍ନାଲ୍ ଦେଇଛନ୍ତି ଏବଂ ମୋର ଯେହେତୁ ମୁଁ ଏଠି ଚେୟାରମ୍ୟାନ୍ ଥିଲି, ଲୋକମାନଙ୍କ ସାଥିରେ ଅଛି, ଲୋକମାନଙ୍କ ସାଥିରେ ଦୀର୍ଘ ଦିନ ହେଲା କଂଗ୍ରେସରେ ରହି ଆସିଛି। ତେଣୁ ମୁଁ ନିଶ୍ଚିତ ଏଠି ଯଦି ବିଜେଡ଼ି ବିଜେପି ମେଣ୍ଟରେ କାହାକୁ ଟିକେଟ୍ ଦିଆହେଲେ ମଧ୍ୟ କଂଗ୍ରେସ ଦଳ ନିଶ୍ଚିତ ତାଙ୍କ ହାତରେ ଯୋଡ଼ ଦେଇକରି ଚାଲିବ। ଆବଶ୍ୟକତା ପଡ଼ିଲେ କଂଗ୍ରେସ ଏଠି ମଧ୍ୟ ବାଜିମାତ କରିପାରେ।
ଅକ୍ଷୟ କୁମାର ବେହେରା। ଦେଖନ୍ତୁ, ଏ କେନ୍ଦ୍ରର ରାଜ୍ୟ ପ୍ରତି ଯେଉଁ ଅବହେଳା ଆଉ ଏ ରାଜ୍ୟ ସରକାର ବର୍ତ୍ତମାନ ପାଇଁ ଯେଉଁ କଂଗ୍ରେସ ପ୍ରତି ଯେଉଁ ଦୁର୍ବଳତା କଂଗ୍ରେସ ପ୍ରତି, ପୁଣି ଏ ନିର୍ବାଚନ ମଣ୍ଡଳୀରେ ଯଦି ମେଣ୍ଟ ହୁଏ, ତାହେଲେ ଏ କଂଗ୍ରେସ ଯାହା ସବୁ ଯାଇଥିଲେ ପୁଣି ସେ ଦଳକୁ ପ୍ରତ୍ୟାବର୍ତ୍ତନ କରିବେ ବୋଲି ଆଶା। ଯଦି ପୂର୍ବତନ ଚେୟାରମ୍ୟାନ୍, ପିପିଲିର ଚେୟାରମ୍ୟାନ୍ ସେ ଟିକେଟ୍ ମିଳେ, ତାହେଲେ ମୋର ଆଶା, ତାହେଲେ ଏ କଂଗ୍ରେସ ଏ ପିପିଲି ଗଡ଼ରେ ପୁଣି ବୋଧେ ବାଜି ମାରିବ ବୋଲି ଆଶା। ପିପିଲି ନିର୍ବାଚନ ମଣ୍ଡଳୀ ପୂର୍ବରୁ କଂଗ୍ରେସରେ ଥିଲା। ପୂର୍ଣ୍ଣ ସ୍ୱାଇଁ ଯଦି ଟିକେଟ୍ ମିଳେ, ତାହେଲେ ପିପିଲି ନିର୍ବାଚନ ମଣ୍ଡଳୀ ପୁଣି ପୁନର୍ବାର ଆଉ ଥରେ ବାଜି ମାର୍କ କରିବ ଇଏ କଂଗ୍ରେସ ହାତ ଚିହ୍ନ।
ପିପିଲିରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, A1 ଓଡ଼ିଶା।